କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ କଂଗ୍ରେସ କରିବ ଜନ ଜାଗରଣ ଯାତ୍ରା। ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ତିନିଦିନିଆ ଅହୋରାତ୍ର ଗଣଧାରଣା ଆଜି ଉଦଯାପିତ ହୋଇଯାଇଛି। ବୌଦ୍ଧ ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା, କଣ୍ଟାମାଳ, ମନମୁଣ୍ଡା, ବାଉଁଶୁଣି ଓ ପୁରୁଣାକଟକକୁ ନୂତନ ଏନ୍ଏସି ଘୋଷଣା ଦାବିରେ ଜିଲ୍ଲା କଂଗ୍ରେସ ସଭାପତି ନବ କୁମାର ମିଶ୍ରଙ୍କ ନେତୃତ୍ୱରେ ଏହି ଅହୋରାତ୍ର ଗଣଧାରଣା ଗତ 15 ତାରିଖରୁ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମର ଶେଷରେ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆସନ୍ତା 21 ତାରିଖଠାରୁ 29 ତାରିଖ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ଜିଲ୍ଲାର 9 ଗୋଟି ଜିଲ୍ଲା ପରିଷଦ ଜୋନ୍ ଅଞ୍ଚଳରେ ହେବାକୁ ଥିବା ଜନଜାଗରଣ ପଦଯାତ୍ରା ସମ୍ପର୍କରେ ଜିଲ୍ଲା କଂଗ୍ରେସ ମୁଖପାତ୍ର ଶାନ୍ତନୁ କୁମାର ମହାପାତ୍ର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଥିଲେ।
ପୌରପାଳିକା ହିସାବରେ ଡିକ୍ଲେୟାର କରିବା ପାଇଁ ଏବଂ କଣ୍ଟାମାଳ, ମନମୁଣ୍ଡା, ବାଉଁଶୁଣୀ ଏବଂ ପୁରୁଣାକଟକକୁ ନୂତନ ଭାବେ ଏନ୍ଏସି ଘୋଷଣା କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଆମ ଦାବିକୁ ନେଇକି ଜିଲ୍ଲା କଂଗ୍ରେସର ପ୍ରସ୍ତାବ କ୍ରମେ ଆମେ ଏଇ ଯେଉଁ 3 ଦିନିଆ ମାନେ ଅହୋରାତ୍ର ମାନେ ଧାରଣା ଦେଇଥିଲୁ, ସେଇଟା 15, 16, 17 ଧରିକି ଦେଲୁ ଏବଂ ସେଇଟା ଆଜି ତାର ସମାପନ ହେଇଯାଇଛି। ବର୍ତ୍ତମାନ ଆଗାମୀ 21ରୁ 29 ତାରିଖ ମଧ୍ୟରେ ସମଗ୍ର ଜିଲ୍ଲାର ଯେଉଁ 9ଟା ଜୋନ୍ ରହିଛି, ସବୁ ପର୍ଯ୍ୟାୟକ୍ରମେ ପ୍ରତ୍ୟେକ ଜୋନ୍ରେ ଜନଜାଗରଣ ଗୋଟେ ଯାତ୍ରା କରାଯିବ ଏବଂ ଏହି ଯାତ୍ରାରେ ଆମେ ସେଇ ଅଞ୍ଚଳର ଅଧିବାସୀମାନଙ୍କୁ ଏଇ ଯେଉଁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରର ଯେଉଁ ଜନସାଧାରଣଙ୍କ ପ୍ରତି ଯେଉଁ ବୈମାତୃକ ଭାବ ରହିଛି ଏବଂ ଏଇ ଯେଉଁ ଦରଦାମ ବୃଦ୍ଧି ଏବଂ ବେରୋଜଗାରୀ ସମସ୍ୟା, ଏହା ଉପରେ ସମସ୍ତଙ୍କୁ ମାନେ ସଚେତନ କରିବା ସଙ୍ଗେ ସଙ୍ଗେ ଆମର ସଂଗଠନକୁ ମଜବୁତ କରିବା ପାଇଁ ଆମେ ଏଇ ଜନଜାଗରଣ ଯାତ୍ରାର କାର୍ଯ୍ୟକ୍ରମ ହାତକୁ ନେଇଛୁ।